+2 ଦ୍ୱିତୀୟ ବର୍ଷର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା 2023ର ଯେଉଁ ଇଣ୍ଟରନାଲ୍ ପରୀକ୍ଷା ଚାଲିଛି, ଆର୍ଟ୍ସ, ସାଇନ୍ସ, କମର୍ସ ପିଲାଙ୍କର ସେକେଣ୍ଡ ଇଣ୍ଟରନାଲ୍ ପରୀକ୍ଷା। ସେଇ ସେକେଣ୍ଡ ଇଣ୍ଟରନାଲ୍ ପରୀକ୍ଷାର ଗୋଟେ ପ୍ରଶ୍ନପତ୍ର ଆମର ଯାଜପୁର କଲେଜ DHSSର ଯାଜପୁର କଲେଜର ପିଲା ଗୋଟେ ପ୍ରଶ୍ନପତ୍ର, ତାର ଉତ୍ତରକୁ ଆମେ ଆଲୋଚନା କରିବା, ଡିସ୍କସନ୍ କରିବା। ହୁଏତ ତୁମ କଲେଜରେ ବି ଆସିପାରେ ଏଇଭଳି ପ୍ରଶ୍ନ, କାହିଁକିନା ସମସ୍ତଙ୍କ ପାଇଁ ସେମ୍ ସିଲାବସ୍ ରହୁଛି। କାଉନସିଲ୍ ତରଫରୁ ଯେଉଁ ସିଲାବସ୍ ଲାଗୁ ହୋଇଥିଲା, ପ୍ରତ୍ୟେକ କଲେଜ ପାଇଁ ସେମ୍ ସିଲାବସ୍ ପିଲେ। ତ ଦ୍ୱିତୀୟ ବର୍ଷ ଆନ୍ତଃ ପରୀକ୍ଷା ବା ସେକେଣ୍ଡ ଇଣ୍ଟରନାଲ ପରୀକ୍ଷା, ପୂର୍ଣ୍ଣ ସଂଖ୍ୟା 20, ବାଧ୍ୟତାମୂଳକ ଓଡ଼ିଆ, ସମୟ 45 ମିନିଟ୍। ସମସ୍ତ ପ୍ରଶ୍ନର ଉତ୍ତର ଦିଅ, 1 ଗୁଣନ 6। ତରୁଲତା ଗଣ କ'ଣ ଶୁଣି ଅଥୟ ହୁଅନ୍ତି? ତରୁଲତା ଗଣ କ'ଣ ଶୁଣି ଅଥୟ ହୁଅନ୍ତି? ତ ଅପସନ୍ ଦେଖ, ସୀତାଙ୍କର କ୍ରନ୍ଦନ, ଲବକୁଶଙ୍କର ରାମାୟଣ ଗାନ, ଋଷିମାନଙ୍କର ଓଙ୍କାର ଧ୍ୱନି, ଋଷି କୁମାରମାନଙ୍କର ବେଦ ଧ୍ୱନି। ତ ପିଲା, ଏଇଠି ଉତ୍ତରଟି କ'ଣ ହେଇଯିବ ନା ଲବକୁଶଙ୍କର ରାମାୟଣ ଗାନ। ଏଇଟା ଯେଉଁ ଅପସନ୍ ଅଛି ବି, ସେଇଟା ଲବକୁଶଙ୍କ ରାମାୟଣ ଗାନ। ଦ୍ୱିତୀୟ ପ୍ରଶ୍ନ ପିଲାମାନେ, ତାପସଙ୍କ ଅଶାନ୍ତିନାଶକ ବୋଲି କାହାକୁ କୁହାଯାଇଛି? ତାପସଙ୍କ ଅଶାନ୍ତିନାଶକ ବୋଲି କାହାକୁ କୁହାଯାଇଛି? ରାମଚନ୍ଦ୍ର, ରାବଣ, ସୀତା, ବାଲ୍ମୀକି। ପିଲେ, ତ ଉତ୍ତର ପିଲା କ'ଣ ହେଇଯିବ ନା ରାମଚନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ ତୁମ ସାମ୍ନାରେ, ଯମଦୂତ ବୋଲି କବି କାହାକୁ କହିଛନ୍ତି? ଯମଦୂତ ବୋଲି କବି କାହାକୁ କହିଛନ୍ତି? ଜେଲର ସିପାହୀକୁ, ସହବନ୍ଦୀକୁ, ଇଂରେଜ ଶାସକଙ୍କୁ, ଗଡ଼ଜାତ ରାଜାଙ୍କୁ। ତ ତାପସଙ୍କ ଅଶାନ୍ତିନାଶକ ବୋଲି ଗଲା ଏଇଟା। ତ ଯମଦୂତ ବୋଲି କବି କାହାକୁ କହିଛନ୍ତି ନା ଉତ୍ତର ହେଇଯିବ ପିଲାମାନେ ଜେଲର ସିପାହୀ। +2 ସେକେଣ୍ଡ ଇଣ୍ଟରନାଲ ପରୀକ୍ଷା MIL ଓଡ଼ିଆର ପିଲାମାନେ ପ୍ରଶ୍ନପତ୍ର ସେକେଣ୍ଡ ଇଣ୍ଟରନାଲର ପିଲାମାନେ। ହେମବରଣୀର ଅର୍ଥ କ'ଣ ପିଲେ? ହେମବରଣୀର ସୁନାର ରଙ୍ଗ, ହେମହରିଣୀ, ତରୁଣୀ, ସୂର୍ଯ୍ୟକିରଣ। ତ ଘର ପ୍ରଶ୍ନର ଉତ୍ତର ହେଇଯିବ ସୁନାର ରଙ୍ଗ। ପିଲେ, କ'ଣ? ସୁନାର ରଙ୍ଗ। ପିଙ୍ଗଳାର ଘର କେଉଁ ନଗରରେ? ପିଲାମାନେ, ପିଙ୍ଗଳାର ଘର କେଉଁ ନଗରରେ? ଭଲ ପ୍ରଶ୍ନ, ସେକେଣ୍ଡ ଇଣ୍ଟରନାଲ ପରୀକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ପରୀକ୍ଷାରେ ବାରମ୍ବାର ପଚାରୁଥିବା ପ୍ରଶ୍ନ। ହ୍ୱାଟ୍ସଅପ୍ ଗ୍ରୁପରେ ଜଏନ୍ ହେଇଯାଅ, ସରି ପିଲେ, ହ୍ୱାଟ୍ସଅପ୍ ଗ୍ରୁପରେ ଜଏନ୍ ହେଇଯାଅ, ଯେଉଁଠି ତୁମ ଫ୍ରି ନୋଟ୍ସ ଗୁଡ଼ା ବି ଦିଆଯାଉଛି। ପିଙ୍ଗଳାର ଘର କେଉଁ ନଗରୀରେ? ଉଜ୍ଜୟିନୀ, ବିଦେହ, ମଗଧ, ବଙ୍ଗଭୂମି। ତ ଉତ୍ତର ପିଲାମାନେ କ'ଣ ହେଇଯିବ ନା ବିଦେହ। ଆମେ ପିଙ୍ଗଳାର ଯଦି କହିବା ଆମେ ଏଇଠି, ସରି, ହଁ, ବିଦେହରେ। ତାପରେ ପ୍ରଶ୍ନ ଦେଖ, ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା କିଏ ଆଣିଛି? ହଁ, ଦୂତ, ଡାକବାଲା, ମେଘ, ପାରା। ତ ଉତ୍ତର ଦୂତ। 2 ନମ୍ବର ଦେଖ, ତିନୋଟିର ଉତ୍ତର ଦିଅ ବିଷୟ ଲେଖକଙ୍କ ନାମ ସହିତ, 2 ମାର୍କିଆ ତିନୋଟି। ପ୍ରଥମ ପ୍ରଶ୍ନ, ମରତ ପଥରର ଅମର ବନ୍ଧୁ କିଏ? ନା ପିଲାମାନେ ମରତ, ହଁ ବୁଝିପାରୁଛ ତ, ମରତ ପଥରର ଅମର ବନ୍ଧୁ କିଏ? ନା କବିତା ପିଙ୍ଗଳାର ଅଭିସାରରେ କବି ହେଉଛନ୍ତି ରାଧାମୋହନ ଗଡ଼ନାୟକ, ଉଲ୍ଲେଖ କରିଛନ୍ତି ମରତ ପଥରର ଅମର ବନ୍ଧୁ ଭଗବତ ସତ୍ତା। କିଏ ନା ଭଗବତ ସତ୍ତା। ଦ୍ୱିତୀୟ, ସିପାହୀକୁ କବି କାହିଁକି ବନ୍ଦିଶାଳାରେ ଦ୍ୱାରରେ ଚାବି ନ ଦେବା ପାଇଁ ଅନୁରୋଧ କରିଥିଲେ? ପିଲେ, ଏଇଟା ଆସିଛି, କବିତା ହେଉଛି ବନ୍ଦୀର ବୀରଗାଥାରେ କବି ହେଉଛନ୍ତି ଆମର କିଏ ନା ଗୋପବନ୍ଧୁ ଦାସ, ଉଲ୍ଲେଖ କରିଛନ୍ତି ପ୍ରକୃତିର ପ୍ରଣୟର ପ୍ରବାହକୁ ଆଉ ଟିକିଏ ଦେଖିବା ପାଇଁ କବି ସିପାହୀ ବନ୍ଦିଶାଳାର ଚାବି ନ ଦେବା ପାଇଁ ଅନୁରୋଧ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁମାନେ କିପରି ଜନନୀର ହୃଦୟ କନ୍ଦାଉଥିଲେ? ପିଲାମାନେ, କେଉଁମାନେ କିପରି ନା କବିତା ହେଉଛି ତପସ୍ୱିନୀ ପତ୍ରରେ କବି ହେଉଛନ୍ତି ଗଙ୍ଗାଧର ମେହେର। ପିଲାମାନେ ଉଲ୍ଲେଖ କରିଛନ୍ତି ଲବକୁଶ ନୁହେଁ ବୀଣା, ଯେଉଁ ବୀଣା ସହକାର ସାହାଯ୍ୟରେ ଯେଉଁ ରାମାୟଣ ଗାନ କରୁଥିଲେ, ସେଥିପାଇଁ ଜନନୀଙ୍କର ହୃଦୟକୁ କନ୍ଦାଉଥିଲେ। ରାମଚନ୍ଦ୍ର ଯଜ୍ଞରେ କ'ଣ ସବୁ ଦାନ କରିଥିଲେ? ପିଲା, ତିନିଟା ଦେଇଛି କରିବାକୁ, ପାଞ୍ଚଟି ପ୍ରଶ୍ନ ମୁଁ ଉତ୍ତର ଦେଇଦେବି। ସେକେଣ୍ଡ ଇଣ୍ଟରନାଲ ପରୀକ୍ଷା ଆର୍ଟ୍ସ, ସାଇନ୍ସ, କମର୍ସ ପିଲାଙ୍କର MIL। Ramachandra ଯଜ୍ଞରେ କ'ଣ ସବୁ ଦାନ କରୁଥିଲେ ନା କବିତା ହେଉଛି ତପସ୍ୱିନୀ ପତ୍ର, କବି ହେଉଛି ଗଙ୍ଗାଧର ମେହେର, ଉଲ୍ଲେଖ କରିଛନ୍ତି ମହାଯଜ୍ଞରେ ମହାରାଜା ରାମଚନ୍ଦ୍ର ଅନେକ ଧନ, ରତ୍ନ ଏବଂ ପାଟବସ୍ତ୍ର ପ୍ରଦାନ କରିଥିଲେ। 5 ନମ୍ବର, ଗଣତନ୍ତ୍ର ଶାସନରେ କେଉଁ କଥା କଳ୍ପନା କରାଯାଇ ନପାରେ? ହେଲେ ପ୍ରବନ୍ଧ ତିନି ତୁଣ୍ଡରେ ପ୍ରାବନ୍ଧିକ ହେଉଛନ୍ତି ଭୁବନେଶ୍ୱର ବେହେରା, ଉଲ୍ଲେଖ କରିଛନ୍ତି ଗଣତନ୍ତ୍ର ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତର କଳ୍ପନା କରାଯାଇ ନପାରେ। ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତର କଳ୍ପନା କରାଯାଇ ନପାରେ। +2 ସେକେଣ୍ଡ ଇୟର୍ ସେକେଣ୍ଡ ଇଣ୍ଟରନାଲ ପରୀକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପିଲାମାନେ, ବାରମ୍ବାର ପଚରାଯାଉଥିବା ପ୍ରଶ୍ନ। ପୁଣି 4 ମାର୍କିଆ ଦୁଇଟି ପ୍ରଶ୍ନ ଦେଇଛି। ତପସ୍ୱିନୀ ସୀତା କାହାକୁ ପତ୍ର ଲେଖିଥିଲେ ଗୋଟେ କରିବ। ପିଙ୍ଗଳା ମନରେ କାହିଁକି ବୈରାଗ୍ୟ ଭାବ ଜାତ ହେଲା ତାକୁ କରିବ। ଅର୍ଥ ସହିତ ଦୁଇଟି ରୂଢ଼ିକୁ ବାକ୍ୟରେ ବ୍ୟବହାର କରିବା। ଓଳିଆରୁ ଗଜା, ନାଟ ଗୋବର୍ଦ୍ଧନ, ଆଖିରେ ଧୂଳି ଦେବା, ଉଷୁନା ଧାନ ଗଜା। ଯେକୌଣସି 4 ମାର୍କିଆ ଦୁଇଟି ପ୍ରଶ୍ନ କରିବା। +2 ସେକେଣ୍ଡ ଇୟର୍ ପିଲାଙ୍କର ସେକେଣ୍ଡ ଇଣ୍ଟରନାଲ ପରୀକ୍ଷାର ପ୍ରଶ୍ନ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ପରୀକ୍ଷାରେ ଆସିଲେ ଭଳି ପ୍ରଶ୍ନ। ଏହି ପ୍ରଶ୍ନ ବାରମ୍ବାର ପଚରାଯାଏ, ବାରମ୍ବାର ପିଲେ। ହୁଏତ ତୁମ କଲେଜରେ ବି ପ୍ରଶ୍ନ ପଚାରିପାରେ। ତ ଚ୍ୟାନେଲକୁ ଯଦି ଆମେ ନୂଆ ଆସିଛେ, ସବସ୍କ୍ରାଇବ୍ କରିନେବା, ଯାହାଫଳରେ କି ନୂଆ ନୂଆ ଯେତେ ଗୁଡ଼ିଏ ବି କ୍ଲାସେସ୍ ହେବ, ଆମେ ସେ ସବୁ କ୍ଲାସେସ୍ର ଆରାମସେ କ'ଣ କରିପାରିବା ପିଲାମାନେ ନା ପ୍ରତ୍ୟେକ କ୍ଲାସ୍ର ନୋଟିଫିକେସନ୍ ଆମେ ପାଇପାରିବା। ବୁଝିହେଉଛି ତ ପିଲେ? ତ ପିଲାମାନେ, ଇଏ ଥିଲା ଏମ୍ଆଇଏଲ୍ର ସେକେଣ୍ଡ ଇଣ୍ଟରନାଲ ପାଇଁ ପ୍ରଶ୍ନ। ଓକେ, thank you ପିଲାମାନେ, ଜୟ ହିନ୍ଦ।